ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି ଜଣେଇବେ କମେଣ୍ଟ କରିକି। ଆଉ ଆଜିର ଏଇ ଯେଉଁ ଟପିକ୍ରେ ଭିଡ଼ିଓଟା ମୁଁ ବହୁତ ଦିନ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି। ରିୟାନ୍ସକୁ ଅଲରେଡ଼ି 10 ମନ୍ଥ ହେଇସାରିଲାଣି, ମାନେ 10 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି, ବଟ୍ ସୁଟ୍ କରିବି କରିବି ବୋଲିକି ହେଳାରେ ରହିଯାଉଥିଲି। ତାପରେ ରିୟାନ୍ସକୁ ଅଧିକ ଟାଇମ୍ ଦେବାକୁ ପଡ଼ୁଥିଲା। ଏଇ ଭିଡ଼ିଓଟା ସ୍ପେଶାଲି ସୁଟ୍ କରିବାକୁ ବହୁତ ଟାଇମ୍ ଲାଗିବ, ମୁଁ ଜାଣିଛି। ମୋର ଏକ୍ସପିରିଏନ୍ସ ସହିତ ମୋର କିଛି ଇମୋସନ୍ ଆ ସହିତ ଯୋଡ଼ି ହେଇଛି। ବହୁତ ଜଣ କହିଛନ୍ତି, ଦିଦି ଜଲ୍ଦି ସେୟାର କରନ୍ତୁ, ଆମକୁ କିଛି ହେଲ୍ପ ହେବ। ଜର୍ଣ୍ଣିଟା ମୋର ଥିଲା ନା ବ୍ରେଷ୍ଟ ଫିଡ଼ିଂର ଜର୍ଣ୍ଣି, ମେ ବି ଆପଣମାନଙ୍କୁ ବହୁତ ଜଣଙ୍କୁ ଇମୋସନାଲ୍ କରିଦେଇପାରେ, ମୁଁ ବି ଇମୋସନାଲ୍ ହେଇଯାଇପାରେ, କାହିଁକିନା ବହୁତ କିଛି ହେଇଛି ସବୁ କିଛି ନା। ମୁଁ ଗୋଟେ ଏମିତି ପର୍ସନ୍ ନା, ମୁଁ ମୋର ମାନେ ମୁଁ ଗୋଟେ ଜମା ଥିଲା। ରିୟାନ୍ସ, ଚୁପକିନା ବସ ଟିକେ ଧନ। ତ ପ୍ରଥମ କଥା ହେଲା, ଯେତେବେଳେ ହସ୍ପିଟାଲରେ ଡେଲିଭରି ହେଇଥିଲା, ମୁଁ ସେତେବେଳେ ହିଁ ଆପଣମାନଙ୍କ ସହିତ କିଛିଟା ସେୟାର କରିଥିଲି କି ମୋର ମାନେ ମିଲ୍କ ସେତେ ହେଉନି, ବ୍ରେଷ୍ଟ ମିଲ୍କ ହେଉନି, ତ ମୋତେ ଟିକେ ଟେନସନ୍ ଲାଗୁଛି, ରିଉକୁ ଫର୍ମୁଲା ମିଲ୍କ ଦିଆହେଉଛି ଆଉ ରିଉ ମୋ ସହିତ ଆଟାଚ୍ ହେଇପାରୁନି। ମୁଁ ହସ୍ପିଟାଲର ଡେଲିଭରି ବ୍ଲଗ୍ ଆପଣମାନେ ଚେକ୍ କରିବେ, ସେତେବେଳୁ ହିଁ କହୁଥିଲି କି ମୋତେ ଜମାରୁ ବି ଭଲ ଲାଗୁନି, ଯେତେ ପର୍ଯ୍ୟନ୍ତ ରିୟାନ୍ସ ମୋ ପାଖରୁ ଡାଇରେକ୍ଟ ଫିଡ଼୍ ନ ନେଇଛି ମୋତେ ଭଲ ଲାଗିବନି। ରୁହ ଧନ, ଏଇଟା କାଢ଼। ସେତେବେଳେ ତ ଥାର୍ଡ଼ ଡେ ଦିନ ଆମେ ଡିସଚାର୍ଜ ହେଇକି ହସ୍ପିଟାଲରୁ ପଳେଇ ଆସିଲୁ। ତାପରେ କହୁଛି, ତାପରେ ଆଉ 4 ଟୁ 5 ଡେଜ୍ର ମୋର ଷ୍ଟ୍ରଗଲ୍ କହୁଛି, ମାନେ 4 ଟୁ 5 ଡେଜ୍ର ଷ୍ଟ୍ରଗଲ୍ ବୋଧେ ମୁଁ ଆପଣମାନଙ୍କୁ କହିଲେ ବି ଆପଣ ସେ କଷ୍ଟଟା ମୁଁ ଜାଣିଛି ଆପଣମାନେ ଫିଲ୍ କରିପାରିବେନି, କାହିଁକିନା ଯାହା ଉପରେ ବିତିଛି ସିଏ ହିଁ ଜାଣିଛି ଯେ ସେ କଷ୍ଟଟା କେମିତି ଥିଲା ତା ପାଇଁ। କହିଦେଲେ ତ ଆପଣମାନେ ହଁ କିଛି ଜଣ ବୁଝିବେ, କିଛି ଜଣ ବୁଝିବେନି, କିଛି ଜଣ ଜଜ୍ କରିବେ, ବଟ୍ ଯାହା ଉପରେ ବିତିଛି ଆକ୍ଚୁଆଲି ସିଏ ଫିଲ୍ କରିଛି କି ସେ କଷ୍ଟଟା ତା ପାଇଁ କେତିକି ଥିଲା। ଭିଡ଼ିଓର ଟପିକ୍ ଉପରକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସଜେଷ୍ଟ କରିବି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ସେଇମାନଙ୍କୁ ଅଲରେଡ଼ି ଏ ପ୍ରୋବ୍ଲେମ୍ ହେଇସାରିଥିବ, ସେମାନେ ରିଲେଟ୍ କରିବା ପାଇଁ ଆସିଛନ୍ତି, ନା ତ ଆପଣଙ୍କର ଫ୍ୟୁଚରରେ ହେବାକୁ ଯାଉଛି ସେଥିପାଇଁ ଦେଖିବାକୁ ଆସିଛନ୍ତି, ନା ତ ଆପଣ ଏଇ ଫେଜ୍ରେ ଚାଲିଛନ୍ତି ସେଥିପାଇଁ ଆସିଛନ୍ତି। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ହେଲ୍ପଫୁଲ୍ ଜିନିଷ ସେୟାର କରିବି। ମୋର ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଜର୍ଣ୍ଣି ଚାଲିଥିଲା ନା, ଷ୍ଟ୍ରଗଲ୍ ଚାଲିଥିଲା ନା, ସେତେବେଳେ ମୁଁ ଡକ୍ଟରଙ୍କର ସବୁ ମେଡ଼ିସିନ ଟ୍ରାଏ କରିଥିଲି, ସବୁ ଯାହା ସବୁ ଷ୍ଟେପ୍ କହିଥିଲେ, ଡାଏଟ୍ କହିଥିଲେ, ଏଭ୍ରିଥିଙ୍ଗ କଲା ପରେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମାନେ ମୋର ମିଲ୍କ ହେବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ଗୋଟେ ଜିନିଷ ୟୁଜ୍ କରିଥିଲି ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା। ସେଇଟା ହେଉଛି ଫ୍ରେଣ୍ଡସ୍, ମୁଁ ପୂର୍ବରୁ ବି ସେୟାର କରିଥିଲି ଆପଣମାନଙ୍କ ସହିତ, ନମୟା ଲାଇଫ୍ ସାଇନ୍ସର ଅମୃତ ବରସ ଗ୍ରାନୁଏଲ୍ସ। ଏଇଟା ସ୍ପେଶାଲି ବ୍ରେଷ୍ଟ ଫିଡ଼ିଂ ମଦରଙ୍କ ପାଇଁ ସେମାନେ ମାନେ ବନେଇଛନ୍ତି। ନମୟାର ସବୁ ପ୍ରଡ଼କ୍ଟ 100% ନ୍ୟାଚୁରାଲ୍। ଏଥିରେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସବୁ କିଛି ଅଛି, ଯେମିତିକି ଶତାବ୍ରୀ ହେଇଗଲା, ଫିନୁଗ୍ରିକ୍ ମାନେ ମେଥି ହେଇଗଲା, ଆଉ ୱାଟର ଚେଷ୍ଟନଟ୍ ବି ଅଛି, ଯେଉଁଟାକି ମଦର ମିଲ୍କ ସପ୍ଲାଏ ବଢ଼େଇବାରେ ବହୁତ ହେଲ୍ପ କରେ। ଆଉ ଆପଣଙ୍କର ଯଦି ମିଲ୍କ ହେଉନି, ଦେନ୍ ଆକୁ ଆପଣ ପିଇଲେ ଆପଣଙ୍କର ଧୀରେ ଧୀରେ ମିଲ୍କ ସିକ୍ରେସନ୍ ବି ହେଇଥାଏ, ଯେଉଁଟାକି ବହୁତ ଜରୁରୀ। ସେଥିପାଇଁ ମୁଁ ସେତେବେଳେ ବି ୟୁଜ୍ କରୁଥିଲି, ଏବେ ବି ମୋର ଏଇ ପ୍ରଡ଼କ୍ଟଟା ଚାଲିଛି। ତ ଆପଣମାନେ ଆକୁ ଦିନକୁ 2 ଥର ମିଲ୍କ ସହିତ ଗୋଳେଇକି ପିଇପାରିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ମୋତେ ତ ବହୁତ ବଢ଼ିଆ ରେଜଲ୍ଟ ମିଳିଥିଲା। ସେ ଯେଉଁ ଷ୍ଟ୍ରଗଲ୍ ଟାଇମ୍ରେ ମୋତେ ଏଇଟା ବହୁତ ହେଲ୍ପଫୁଲ୍ ହେଇଥିଲା। ଏଇଟା ମୁଁ ଜୀବନ ସାରା ମନେ ରଖିବି। ଆଉ ଆପଣମାନେ ବି ଯଦି ଆକୁ ବାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଆନ୍ତୁ, ବାଏ କରନ୍ତୁ, ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। କରିଥିଲା। ତ ତାପରେ ଆମେ ହସ୍ପିଟାଲରୁ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ମୋର ଆରମ୍ଭ ହେଲା ରିଏଲ୍ ଷ୍ଟ୍ରଗଲ୍, କାହିଁକିନା ହସ୍ପିଟାଲରେ ଯେତେବେଳେ ଥିଲି, ନର୍ସ ମାନେ ସମସ୍ତେ ଫର୍ମୁଲା ମିଲ୍କ ଘାଣ୍ଟିକି ତାକୁ ପିଏଇ ଦେଉଥିଲେ, ମୁଁ ବେଡ଼୍ରେ ଶୋଇକି ରହୁଥିଲି। ତ ସେତେ ଯାଏଁ ମୋତେ ଫିଲ୍ ତ ହେଇଥିଲା କି ମୋ ଛୁଆ କେତେବେଳେ ମୋ ପାଖକୁ ଆସିବ, ମୋ ମିଲ୍କ ସ୍ପେଶାଲି ମୁଁ ତାକୁ ଦେଇପାରିବି, ମାଆର ଫିଲିଂଟା ମୁଁ ଫିଲ୍ କରିପାରିବି, ସେ ଜିନିଷଟା ତ ମୋତେ ଫିଲ୍ ହେଇଥିଲା। ବଟ୍ ଘରକୁ ଆସିଲା ପରେ ଧୀରେ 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 ସେସବୁ ମୋର ଷ୍ଟ୍ରେସ୍ର ରିଜନ୍ ବନିଗଲା। ଯେତେବେଳେ ଛୋଟ ଥିବ ନା ପିଲା, ଆପଣଙ୍କ ପାଖରେ ସେମିତି କିଏ ନଥିବେ ଆପଣଙ୍କୁ ହେଲ୍ପ କଲା ବାଲା କି ଜାଣିବାର ଲୋକ। ମୋ ପାଖରେ ମୋ ପିଇସି ଶାଶୁ ଥିଲେ, ବଟ୍ ସିଏ କ'ଣ ତାଙ୍କର ଜମାନା, ସତରେ ସତ କଥା କହିବାକୁ ଗଲେ ସେତେବେଳେ ପୂର୍ବ ଜମାନାର ଲୋକମାନଙ୍କ ପାଇଁ ସେତେବେଳେ ଜମାନା ଅଲଗା ଥିଲା, ଏନଭାରମେଣ୍ଟ ପୁରା ଅଲଗା ଥିଲା। ସେତେବେଳେ ଛୁଆମାନେ ହିଁ ଅଲଗା ଥିଲେ, ଆମେ ବି ଅଲଗା ଥିଲେ। ଆମ ପାଇଁ ଆମ ବାପା ମା ଏତେ ବି କେୟାର, ଏତେ ବି ସବୁ ପ୍ରଡ଼କ୍ଟ ଉପରେ ଇନଭେଷ୍ଟ କରିନଥିବେ କଦାପି, ମୁଁ ଜାଣିଛି ଆପଣମାନେ ରିଲେଟ୍ କରିପାରୁଥିବେ। ତ ସେତେବେଳେ ଏସବୁ ପ୍ରୋବ୍ଲେମ୍ ଲୋକଙ୍କୁ ଫେସ୍ କରିବାକୁ ହିଁ ପଡ଼ୁନଥିଲା। ସି ସେକ୍ସନ୍ କ'ଣ ଲୋକ ଜାଣି ବି ନଥିଲେ, କ୍ଷୀର ହେଉନି ସେସବୁ ବିଷୟରେ ଲୋକ ଜାଣିନଥିଲେ, କାହିଁକିନା ସେତେବେଳେ ଖାଇବା ପିଇବା ସବୁ କିଛି ଲୋକ ଭଲସେ କରୁଥିଲେ, ଲୋକଙ୍କର ଡାଏଟ୍ ଭଲ ଥିଲା, ଖାଇବାରେ ଏତେ ସବୁ କେମିକାଲ ପ୍ରିଜର୍ଭେଟିଭ୍ ରହୁନଥିଲା ଯେଉଁଟାକି ଏବେ ଆମେ ଖାଉଛନ୍ତି। ତ ମୋର ଆସିଲା ପରେ ଷ୍ଟାର୍ଟ ହେଲା, ଯେତେବେଳେ ରିୟାନ୍ସକୁ ଭୋକ ଲାଗୁଥିଲା ନା, ଡକ୍ଟର ତ ଆମକୁ କହିଥିଲେ କି 2ରୁ 3 ଆୱାର ଭିତରେ ଫର୍ମୁଲା ଗୋଳେଇକି ଦେବା ପାଇଁ। ଷ୍ଟାର୍ଟିଂରୁ ତ ଯେତେବେଳେ ହସ୍ପିଟାଲରେ ମୁଁ ଲାକ୍ଟେସନ୍ କନସଲଟାଣ୍ଟକୁ ଡାକିଥିଲି, ସେ ଲାକ୍ଟେସନ୍ କନସଲଟାଣ୍ଟ ମୋତେ ହେଲ୍ପ କରିଥିଲେ। ଯେଉଁ ଷ୍ଟାର୍ଟିଂର ଯେଉଁ କୋଲୋଷ୍ଟ୍ରମ୍ ମିଲ୍କଟା, ୟେଲୋ ମିଲ୍କଟା, ମୁଁ ସେଇଟା ରିୟାନ୍ସକୁ ସେ ଟାଇମ୍ରେ ଦେଇ ଦେଇଥିଲି, ମାନେ ଯେଉଁଟାକି ମୋ ଭାଗ୍ୟର କଥା। ସେ ଟାଇମ୍ରେ ମୁଁ ଲାକ୍ଟେସନ୍ କନସଲଟାଣ୍ଟକୁ ଡାକିଲି, ସେ ହେଲ୍ପ କଲେ ଆଉ ସେ ସବୁକିଛି ଶିଖେଇ ଦେଇ ଗଲେ। ମୋତେ ଲାଗିଲା ସବୁକିଛି ଇଜି, ମୁଁ ସବୁକିଛି କରିପାରିବି। ବଟ୍ ଘରକୁ ଆସିକି ଯେତେବେଳେ ସେମ୍ ପ୍ରୋସେସ୍ ମୁଁ ସବୁକିଛି ଟ୍ରାଏ କଲି, ଆଉ ହେଇପାରିଲା ନାହିଁ। ନା ରିୟାନ୍ସ ଠିକ୍ସେ ଲାଚ୍ କରିପାରୁଥିଲା, ନା ସକ୍ କରିପାରୁଥିଲା, ନା କ୍ଷୀର ହେଉଥିଲା, ନା ମୁଁ ଠିକ୍ସେ ତାକୁ ଧରି ପାରୁଥିଲି, କାହିଁକିନା ସିଏ ଏତେ ଛୋଟ ଥିଲା, କିଛି ବି ହେଇପାରୁନଥିଲା। ତ ଫର୍ମୁଲା ତାକୁ 3 ଆୱାରକୁ ଥରେ ଦିଆହେଲା। ବିଶ୍ୱାସ କରିବେନି, ଫର୍ମୁଲା ମିଲ୍କ ତ ଖାଉଥିଲା ସେ, କିନ୍ତୁ ଏତେ ଜୋରରେ ସେତେବେଳେ କାନ୍ଦେ। ଫର୍ମୁଲା ମିଲ୍କଟା ସ୍ପେଶାଲି ଘାଣ୍ଟିକି ତାକୁ ଖୁଆଇଲା ବେଳେ ଜବରଦସ୍ତି କରିକି ପିଲାଙ୍କୁ ଚାମଚରେ କି ତାଙ୍କର ଯେଉଁ ଛୋଟ ଆସେ ଗିନା ଟାଇପ୍ର ଏମିତି ମୁହଁ ହେଇଥିବ, ସେଇଥିରେ ଖୁଆ ହୁଏ। ଏତେ କାନ୍ଦେ ନା, ବିଶ୍ୱାସ କରିବେନି, କାନ୍ଦି କାନ୍ଦି ସେ ଫର୍ମୁଲା ମିଲ୍କ ପିଉଥିବ। ମୁଁ ଥରେ ରିୟାନ୍ସକୁ ଦେବା ପାଇଁ ଫର୍ମୁଲା, ତ ସେତେବେଳେ ମୋଷ୍ଟଲି ମୋର ଯେହେତୁ ସି ସେକ୍ସନ୍ ହେଇଥିଲା, ମୋତେ ଟିକେ ଡକ୍ଟର ରେଷ୍ଟ କରିବା ପାଇଁ କହିଥିଲେ। ସେଇଟା ଅଲଗା କଥା କି ମୁଁ ଜମାରୁ ବି ରେଷ୍ଟ କରିନି। ମୋ ମାଇଣ୍ଡ, ମୁଁ ଯାହା ବି ମୋ ବଡ଼ି ରେଷ୍ଟ କରୁଥିଲା, ହେଲେ ମୋ ମାଇଣ୍ଡ ବିଲକୁଲ ବି ରେଷ୍ଟ କରୁନଥିଲା। ମୋ ମାଇଣ୍ଡରେ ଏଇଟା ହିଁ ଚାଲୁଥିଲା କି କେବେ ମୁଁ ବ୍ରେଷ୍ଟ ଫିଡ୍ କରେଇବି, ମୋ ପାଖକୁ ମୋ ପିଲା ଆସିବ, ଫିଲ୍ କରିବ ଯେ ମୁଁ ତା ମା ବୋଲି। କାହିଁକିନା ବ୍ରେଷ୍ଟ ଫିଡ଼ିଂଟା ଗୋଟେ ଜରିଆ ଯେଉଁଟାକି ଛୁଆ ଜାଣିପାରେ ତା ମା କିଏ। ଆଉ ଯେଉଁଟା ସିଏ ସେତେବେଳେ ଯଦି ଜାଣିପାରୁନଥିବ କି ମୋ ମା କିଏ, କାହା ପାଖରେ ଖାଉଥିବ, କାହା ପାଖରେ ଶୋଉଥିବ, ତାକୁ କିଛି ବି ଜଣା ନଥିବ, ସେତେବେଳେ ଲିଟରାଲି ମା ମନରେ କ'ଣ ବିତେ ସେ ମା ହିଁ ଜାଣିଛି। ବାରମ୍ବାର ସେ ମନକୁ ଆସୁଥିବ କି ମୁଁ ତା ମା, ମୁଁ ତାକୁ ଏତେ କଷ୍ଟ କରିକି, ଏତେ ସବୁ ୱେଟ୍ କରିକି, କେତେ କଷ୍ଟରେ ଜନ୍ମ କରିଛି, ହେଲେ ସେ ମୋତେ ଜାଣି ହିଁ ପାରୁନି କି ମୁଁ ତା ମା ବୋଲି। ସେ ଫିଲିଂ ଗୋଟେ ଅଲଗା ପ୍ରକାରର ଇମୋସନାଲ୍, କହିଦେଲେ ଆଖିରୁ ଲୁହ ବାହାରି ଆସୁଛି। କହିବାକୁ ବି ମୁଁ ସେ ବିଷୟରେ ବେଶୀ ଚାହୁଁନି। ତ ସିଏ ଫର୍ମୁଲା ଘାଣ୍ଟିକି ଦେଉଥିଲେ ବା ସେତେବେଳେ ତାର ଜଣ୍ଡିସ୍ ଅଛି କି ନାହିଁ, ଯେହେତୁ ମୋର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ନା, ବାରମ୍ବାର ମୁଁ ସେତେବେଳେ ହସ୍ପିଟାଲ ଦୌଡ଼ିଛି। ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯୋଗୁଁ ମୋ ପିଲାକୁ, ମୋ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯୋଗୁଁ ମୋ ପିଲାକୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ସେଇଟା ମୁଁ ନିଜେ ଫିଲ୍ କରିଛି। ନେଗେଟିଭ୍ ବ୍ଲଡ଼ ଯୋଗୁଁ ତାର ଜଣ୍ଡିସ୍ ଆକ୍ଚୁଆଲି ନଥିଲା, ବାଏ ବାର୍ଥ ଟେଷ୍ଟ କରାହେଇଥିଲା ଯେଉଁଦିନ ଆମେ ମାନେ ଡିସଚାର୍ଜ ହେଇକି ହସ୍ପିଟାଲରୁ ଆସିଲୁ, ତାର ନଥିଲା, ବଟ୍ ଟିକେ ବର୍ଡ଼ର ଲାଇନ୍ ପାଖାପାଖି ଥିଲା। ତ ଡକ୍ଟର କହିଥିଲେ କି ତାକୁ ଟେଷ୍ଟ କରିବାକୁ ପଡ଼ିବ, ଯେହେତୁ ମାଆର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଚାନ୍ସେସ୍ ବହୁତ ରହୁଛି ତାର ଜଣ୍ଡିସ୍ ହେବାର, ତ ତାକୁ ବାରମ୍ବାର ଟେଷ୍ଟ କରିବାକୁ ପଡ଼ିବ, ଆଟଲିଷ୍ଟ 12 ଡେଜ୍ ପର୍ଯ୍ୟନ୍ତ ବାରମ୍ବାର ଟେଷ୍ଟ କରିବାକୁ ପଡ଼ୁଥିଲା। ୱିକଲି ୱାନ୍ସ ଆମେ ତାକୁ ନେଇକି ଯାଉଥିଲୁ ହସ୍ପିଟାଲ। ସେ ଟାଇମ୍ରେ ନା ମୋର ମାନେ ଦେଖୁଥିଲି ତାକୁ ଫୋଡ଼ିଦେବେ ତା ପାଖରୁ, ଏତିକି ଛୋଟ ଛୁଆଟା ରକ୍ତ ନେଇଯାଉଥିବେ, ସେ ଭେଁ ଭେଁ ହେଇକି କାନ୍ଦୁଥିବ, ମୁଁ କିଛି କରିପାରୁନଥିବି। ସେ ଫିଲିଂ ନା ବିଶ୍ୱାସ କରିବେନି, ପୁରା ଲାଗେ ଯେମିତିକି ମାନେ ମୁଁ କ'ଣ କରୁଛି, ମୋ ପିଲା ମୋ ପାଇଁ ଏତିକି କଷ୍ଟ ପାଉଛି, ମୋର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯୋଗୁଁ ବାରମ୍ବାର ତାର ଗୋଡ଼ରେ ମାନେ ଛୁଞ୍ଚି ପୁରା ହେଉଛି, ସେ ଏତେ ଜୋର କାନ୍ଦୁଛି, ମାନେ ମୁଁ ଦେଖିକି ସହିପାରେନି। ହସ୍ପିଟାଲରେ ମୁଁ କାନ୍ଦିକି ଗଡ଼ିଯାଏ ପୁରା। ହଜବେଣ୍ଡ ସେତେବେଳେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେ ବହୁତ ଷ୍ଟ୍ରଙ୍ଗ ହେଇକି ସବୁ ଜିନିଷ, ସେ ତାଙ୍କୁ ବି କଷ୍ଟ ହେଉଥିଲା, ବଟ୍ ଫିର୍ ବି ସେ ମାନେ ମୁଁ କାଳେ ଭାଙ୍ଗି ପଡ଼ିବିନି ବୋଲି ସେ ପୁରା ଷ୍ଟ୍ରଙ୍ଗ ହେଇକିନା ସବୁ ଜିନିଷ ମାନେ ଫେସ୍ କରିଛନ୍ତି ଆଉ ମୋ ସାଥ ଦେଇଛନ୍ତି। ଫିଡ୍ ଯେତେବେଳେ କରିପାରୁନଥିଲି, ମୁଁ ସବୁବେଳେ ତାଙ୍କ ଆଗରେ କହେ କି ମୁଁ ଦେଖ ଦେଇପାରୁନି ପିଲାକୁ, ମୁଁ କରିପାରୁନି, ମୋତେ କିଛି ଆସୁନି ବୋଧେ, ମୁଁ ପିଲାକୁ ବୋଧେ ଠିକ୍ସେ ଧରିପାରୁନି, ସିଏ ଏତେ ଛୋଟ ପିଲା। ସିଏ ତାକୁ ଯେତେବେଳେ ମୁଁ ଫିଡ୍ କରିବାକୁ ଆଣୁଥିଲି, ମୁଁ ବାରମ୍ବାର ଟ୍ରାଏ କରୁଥିଲି। ମୋତେ ଡକ୍ଟର ସେ ଲାକ୍ଟେସନ୍ କନସଲଟାଣ୍ଟ ଯେମିତି ଶିଖେଇଥିଲେ, ମୁଁ ବାରମ୍ବାର ଟ୍ରାଏ କରୁଥିଲି କି କେମିତି ଆସୁ, ସେ ସକ୍ କରିବା ଶିଖିଯାଉ, ଖାଇବା ଶିଖିଯାଉ। ହସୁଛ? ଖାଇବା ଶିଖିଯାଉ, ଯେମିତି ବି ହଉ ଶିଖିଯାଉ। ବଟ୍ ମୁଁ ବାରମ୍ବାର ଟ୍ରାଏ କରୁଥିଲି। ଯେତେବେଳେ ବି ମୁଁ ତାକୁ ଆଣୁଥିଲି ଖାଇବା ପାଇଁ, ସେ ବହୁତ ଜୋରେ କାନ୍ଦିବା ଷ୍ଟାର୍ଟ କରୁଥିଲା। ତ ମୁଁ ଡରି ଯାଉଥିଲି କି କ'ଣ ହେଉଛି, ସେ କାନ୍ଦୁଛି ଏତେ ଜୋରେ। ଏଇଟା ନର୍ମାଲ୍ ଥାଏ ଆକ୍ଚୁଆଲି, ବହୁତ ଜଣଙ୍କ ସହିତ ଏଇଟା ହେଇଥିବ, ବହୁତ ନର୍ମାଲ୍ ଥାଏ। ପିଲା ଯେହେତୁ ଜାଣିପାରନ୍ତିନି କେମିତି ଖାଇବୁ, କେମିତି ସକ୍ କରିବୁ, ତ ତାଙ୍କୁ ସେଇ ପାଖକୁ ଆଣିଲା ମାନେ ସେମାନେ ଜୋରସେ କାନ୍ଦିବା ଷ୍ଟାର୍ଟ କରନ୍ତି। ତ ରିୟାନ୍ସ ବି ସେମିତି କରୁଥିଲା। ତାପରେ ଯେହେତୁ ସି ସେକ୍ସନ୍ ଡେଲିଭରି, ସେଇଟା ନ୍ୟାଚୁରାଲ୍ ଡେଲିଭରି ନୁହଁ ଯେ ଆମର ମିଲ୍କ ସିକ୍ରେସନ୍ ଫଟାଫଟ ଷ୍ଟାର୍ଟ ହେଇଯିବ। ଯେହେତୁ ସେଇଟା ଅନ୍ୟାଚୁରାଲ୍ ଡେଲିଭରି, ପେଟଟାକୁ କାଟିକି ଛୁଆଟାକୁ କାଢ଼ିଛନ୍ତି, ତ ମିଲ୍କ ସିକ୍ରେସନ୍ ହେବା ପାଇଁ ବି ଟାଇମ୍ ଲାଗେ ଆଉ ଆମକୁ ସେତେଟା ମେହନତ କରିବାକୁ ପଡ଼େ ତା ପଛରେ। ସେଇଟା ମୁଁ ଜାଣିନଥିଲି। ମୁଁ ଭାବିଲି ଛୁଆ ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ମୋର କ୍ଷୀର ଆସିଯିବ, ପିଲାକୁ ମୁଁ ଦେଇଦେବି, ସବୁକିଛି ବହୁତ ଇଜି ଭାବୁଥିଲି। ବଟ୍ ଷ୍ଟ୍ରଗଲ୍ଟା ରିଏଲ୍ ଥିଲା ଯେ ମୁଁ ପଛରେ ଜାଣିଲି, କାହିଁକିନା ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ଦେଖିଥିଲି, ମୋର ବଡ଼ ନାନୀ ହେରିକାଙ୍କ ପାଖରୁ ବି ଶୁଣିଥିଲି କି ବହୁତ ଷ୍ଟ୍ରଗଲ୍ ଥାଏ। ବଟ୍ ସେ ଫିଲିଂଟା ମୋର ଆସିନଥିଲା କି ହଁ, ଷ୍ଟ୍ରଗଲ୍ ଥାଏ। ମୁଁ ଭାବୁଥିଲି ବହୁତ ଇଜି ହେଇଥିବ, ସମସ୍ତଙ୍କ ପାଇଁ ଷ୍ଟ୍ରଗଲ୍ ହେଇନଥିବ ବୋଲି। ବଟ୍ ଫିଲ୍ କଲି, ମୋର ସେତେବେଳେ ମିଲ୍କ ବି ହେଉନଥିଲା। ମୁଁ ଯେଉଁ ବ୍ରେଷ୍ଟ ପମ୍ପ ଆଣିଥିଲି ଲଭ୍ ଲାବ୍ ବ୍ରାଣ୍ଡର, ଦେଖେଇଥିବି ହସ୍ପିଟାଲ ବ୍ୟାଗ୍ ପ୍ୟାକିଂରେ, ଆପଣମାନେ ଦେଖିଥିବେ। ସେଥିରେ ମୁଁ ପମ୍ପିଂ କରିକି କାଢ଼ିଲେ ବି ଜମାରୁ ଅଳ୍ପ ଟିକେ ବାହାରେ। ମୁଁ ସେଇଟାକୁ ଦେଖିକି ବହୁତ ଡିମୋଟିଭେଟ୍, ବହୁତ ଷ୍ଟ୍ରେସ୍ ହୁଏ କି ମୋର କ୍ଷୀର ହିଁ ହେଉନି, ମୋ ପିଲା ଯଦି ଖାଇବା ଷ୍ଟାର୍ଟ ବି କରିବ, ମୁଁ ତାକୁ କେଉଁଠୁ ଆଣିକି ଦେବି? ଫର୍ମୁଲା ତ ଦେବାକୁ ହିଁ ପଡ଼ିବ। ପଡ଼ିବ ଧନ। ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ତମେ ଏଇଟା ଖେଳ।
ତ କେଉଁଠୁ ଆଣିକି ଦେବି? ଆଉ ଗୋଟେ ଜିନିଷ, ଯଦି ଆପଣ ବ୍ରେଷ୍ଟ ମିଲ୍କ ମାନେ ବ୍ରେଷ୍ଟ ଫିଡ୍ କରାଉଛନ୍ତି ନା, ଯଦି ଆପଣ ଷ୍ଟ୍ରେସ୍ ନେଲେ, ଆପଣଙ୍କର ଯେତିକି ମିଲ୍କ ହେବା କଥା ସେତିକି ବି ହୁଏନି। ଡକ୍ଟର ମୋତେ ସେଇଟା ପଛରେ କହିଲେ, ଲାକ୍ଟେସନ୍ କନସଲଟାଣ୍ଟ, କି ଯଦି ଆପଣ ଷ୍ଟ୍ରେସ୍ ନେଉଛନ୍ତି, ବଡ଼ିରେ ଗୋଟେ ଷ୍ଟ୍ରେସ୍ ହରମୋନ୍, ମାନେ ଗୋଟେ ହରମୋନ୍ ଲେଭେଲ୍ ଥାଏ ଯେଉଁଟାକି ବଢ଼ିଯାଏ, ଯେଉଁଦ୍ୱାରା କି ଆପଣଙ୍କର ବଡ଼ିରେ ଯାହା ମାନେ ନର୍ମାଲ୍ ହେବା କଥା ସେଇଟା ନର୍ମାଲ୍ ଆଉ ହୁଏନି। ତ ସେଇଥିପାଇଁ ବି ମୁଁ ସେତେବେଳେ ବହୁତ ଷ୍ଟ୍ରେସ୍ ରହୁଥିଲି, ବହୁତ କାନ୍ଦୁଥିଲି ରାତି ରାତି। ତ ସେମିତିରେ ରିଆନ ସେତେବେଳେ ଶୋଇବାକୁ ଦିଏନି। ରାତି ରାତିରେ ସମସ୍ତେ ଯେ ଯୁଆଡ଼େ ଶୋଇପଡ଼ିଥିବେ, ମୁଁ ଛୁଆକୁ ଧରିକିନା ମୋ ଆଖିରୁ ସେମିତି ଅନଲିମିଟେଡ଼ ଲୁହ ବହି ଚାଲିଥିବ କି କେତେବେଳେ ମୋ ଲାଇଫ୍ ନର୍ମାଲ୍ ହେବ। ସେତେବେଳେ ଦେଖନ୍ତୁ, ପୁରା ଲାଇଫ୍ ଆମର ଚେଞ୍ଜ ହେଇଯାଏ। ଏକ ତ ପ୍ରେଗନେନ୍ସିରେ ନୋ ଡଟି, ଏକ ତ ପ୍ରେଗନେନ୍ସିରେ ଆମେ ବହୁତ ୟୁଜ୍ ଟୁ ହେଇଯାଇଥାନ୍ତି ସମସ୍ତଙ୍କର କେୟାର ପାଇବା, ମାନେ ଆରାମ କରିବା, ଦିନ ରାତି ଶୋଇକି ରହିବା, କିଛି କାମ ନ କରିବା। ଆଉ ହଠାତ୍ ଯେତେବେଳେ ବେବି ହେଇସାରେ, ଆମ ଉପରେ ସବୁ କିଛି ବର୍ଡ଼ନ ପଡ଼ିଥାଏ। ଛୁଆକୁ ସମ୍ଭାଳ, ଛୁଆକୁ ଖାଇବାକୁ ଦିଅ, ଛୁଆର ସବୁ କଥା ବୁଝ, ଛୁଆ ହଗିଲା, ଛୁଆ ମୁତିଲା, ଛୁଆର ହିଁ ସବୁ କିଛି ହେଇଯାଏ। ଆମ ଉପରେ ଆଉ ଏତେ ପ୍ରାୟୋରିଟି ରୁହେନି। ସେତେବେଳେ ଆମେ ନର୍ମାଲି ଷ୍ଟ୍ରେସ୍ ହେଇଯାଆନ୍ତି। ନୋ, ଏଇଟା ନାହିଁ, ଏଇଟା ନାହିଁ ଧନ, ତମେ ଏଇଠି ବସ। ଏଇ ନିଅ, ଏଇଟା ନିଅ, ଏଇଟା ନିଅ। ସେତେବେଳେ ଆମର ଷ୍ଟ୍ରେସ୍ ଆହୁରି ବି ବଢ଼ିଯାଏ, କାହିଁକିନା ଆଉ ରାତିରେ ଶୋଇ ବି ପାରିବେନି ଆପଣ। ଦିନ ସାରା ଯେତେ ବି ଖଟନ୍ତୁ, ଯଦି ରାତିରେ ଟିକେ ରେଷ୍ଟ ମିଳିଗଲା, ଆପଣଙ୍କ ମାଇଣ୍ଡ ପୁଣି ଏନର୍ଜେଟିକ୍ ହେଇଯାଏ। ସେଇଟା ହେଉନଥିଲା। ଆଉ ସିମ୍ପଲି ଆପଣ ଯଦି ବ୍ରେଷ୍ଟ ଫିଡ଼ିଂ ଜର୍ଣ୍ଣିରେ ଅଛନ୍ତି ନା, ଆପଣଙ୍କର କ୍ଷୀର ହେଉନି ବା ଆପଣଙ୍କ ଛୁଆ ଠିକ୍ସେ ଖାଇପାରୁନି, ଆପଣ ଛୁଆକୁ ଫର୍ମୁଲା ଖୁଆଉଛନ୍ତି, ଆପଣଙ୍କର ଆଖପାଖରେ ନା ସୋସାଇଟି ଏତେ, ଆପଣ ସେ ଟାଇମ୍ରେ ଆପଣଙ୍କୁ ବହୁତ ଜଣ ଦେଖିବାକୁ ଆସନ୍ତି। ମୋ ସୋସାଇଟିରେ ବି ଆସୁଥିଲେ। ସମସ୍ତଙ୍କର ରିଆକ୍ସନ୍ ଏମିତି ଟାଇପ୍ର ଥିଲା, ଯେମିତିକି ମୁଁ ଛୁଆକୁ କ୍ଷୀର ଖାଇବାକୁ ଦେବାକୁ ଚାହୁଁନି, ମୁଁ ଚାହୁଁଛି ମୋ ପିଲା ଫର୍ମୁଲା ହିଁ ଖାଉ, ମୁଁ ତାକୁ ଦେବାକୁ ଚାହୁଁନି। ଆପଣଙ୍କ ଆଖପାଖରେ ଲୋକ ନା ବହୁତ ପ୍ରକାର ଜଜମେଣ୍ଟାଲ କମେଣ୍ଟ ଆପଣଙ୍କୁ ଦେବେ, ଯେଉଁଟାକି ଆପଣଙ୍କୁ ଟୋଟାଲି ଭଲ ଲାଗିବନି, ଓଲଟା ଆପଣ ଷ୍ଟ୍ରେସ୍ ହେବେ। ତ ତାକୁ ଇଗ୍ନୋର କରିବା ଆପଣ ଶିଖିଯାଆନ୍ତୁ ଯଦି ଆପଣ ଏଇ ଫେଜ୍ରେ ଅଛନ୍ତି। ମୁଁ ବି ସେମିତି ଫେସ୍ କରିଛି। କିଏ ମୋତେ କହିଲା, ତୋର ବୋଧେ ଆଉ ଟୋଟାଲି କ୍ଷୀର ହେବ ହିଁ ନାହିଁ, ତୋର ବୋଧେ ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି, ତୋର ବୋଧେ କିଛି ଗୋଟେ ଅଛି, ତୋର ଜେନେଟିକ୍ ଡିସଅର୍ଡ଼ର ଅଛି। ମୋତେ ବହୁତ ଜଣ ଏମିତି ବି କହିଛନ୍ତି ଯେ ଜେନେଟିକ୍ ଡିସଅର୍ଡ଼ର ଅଛି, ଯଦି ତୋ ମାଆଙ୍କର ବି ଏମିତି ଥିବ ନା, ତୋର ବି ଏମିତି ହେଇଯାଇଥିବ। ଏଟା ବି ମୁଁ ଶୁଣିଛି ସେତେବେଳେ। ଭାବନ୍ତୁ, ଅଲରେଡ଼ି ଗୋଟେ ଲୋକ ଷ୍ଟ୍ରେସ୍ରେ ଥିବ, ଚାହୁଁଥିବ ତା ପିଲା ତାଠୁ କ୍ଷୀର ଖାଉ, ଖାଇପାରୁନଥିବ, ବଟ୍ ଆପଣଙ୍କ ଆଖପାଖରେ ଲୋକମାନେ ଏଇଆ ସବୁ କହୁଥିବେ, ତାର କ୍ଷୀର ହେବ ହିଁ ନାହିଁ ବୋଧେ, ଇଏ ତ ଖୁଏଇ ହିଁ ପାରୁନି ପିଲାକୁ, ଇଏ ତ କିଛି ବି ଶିଖିନି। ସେ ଭାବୁଥିଲା ବହୁତ ଇଜି ସବୁ ଜିନିଷ, ବଟ୍ ସେତେଟା ଇଜି ନୁହଁ। ଆମେମାନେ କ'ଣ ଏମିତି ହିଁ ଛୁଆକୁ ବଡ଼ କରିଦେଇଛୁ? ବହୁତ କିଛି ଜିନିଷ ଆପଣଙ୍କ ଆଖପାଖରେ ସୋସାଇଟି ଲୋକ ଆପଣଙ୍କୁ କହିବେ, ଯେଉଁଟାକି ଷ୍ଟ୍ରେସ୍ର ରିଜନ୍ ହେଇଯାଏ। ଆପଣ କାନ୍ଦିବା ପାଇଁ ବାଧ୍ୟ ହେଇଯିବେ ସେ ଟାଇମ୍ରେ। ସେ ସିଚୁଏସନ୍ ଏମିତି ଥାଏ, ଆପଣଙ୍କୁ ଗୋଟେ ସପୋର୍ଟ ଦରକାର। ସେତେବେଳେ ଆପଣଙ୍କୁ ଲିଟରାଲି କେହି ସପୋର୍ଟ କରିବେନି। ହଜବେଣ୍ଡ ଇଭିନ୍ ବୁଝିବେ, ଜାଣିବେ, ବଟ୍ ସେକେଣ୍ଡ ମୋମେଣ୍ଟରେ ସେ ବି ସାଥ ଛାଡ଼ିଦେବେ ଆପଣଙ୍କର, କାହିଁକିନା ସେ ଫିଲିଙ୍ଗଟା ତାଙ୍କ ପାଖରେ ଆସିବ ହିଁ ନାହିଁ। ମା ତ ମା, ପାପା କେବେ ମା ହେଇପାରିବନି। ପାପା ତା ଜାଗାରେ ଠିକ୍ ଅଛି, ଅଲଗା ଅଛି, ତାର ଷ୍ଟ୍ରଗଲ୍ ଅଲଗା, ତାର ଷ୍ଟ୍ରଗଲ୍ ଅଲଗା। ହେଲେ ପାପା କେବେ ମା ହେଇପାରିବନି କି ମାର ଫିଲିଙ୍ଗସ୍ ସେ ବୁଝିପାରିବନି। ଏଇଟା ମୁଁ ସେତେବେଳେ ବୁଝିଲି। ରିୟାନ୍ସକୁ ଏଇଟା ହିଁ ଦରକାର, ମୋ ମାଇକଟା ହିଁ ଦରକାର। ତ ସେତେବେଳେ ତାପରେ ମୁଁ ଡାଏଟ୍ର ସବୁ ଚେକ୍ କଲି ଡାଏଟିସିଆନଙ୍କ ପାଖରୁ, କ'ଣ କ'ଣ କଲେ ସବୁ ମିଲ୍କ ବଢ଼ିବ। ଯେମିତିକି ଲୌକିର ସନ୍ତୁଳା ହେଇଗଲା, ସାବୁଦାନା ହେଇଗଲା। ସବୁଦିନେ ମୁଁ ସନ୍ତୁଳା ହିଁ ଖାଉଥିଲି। ପ୍ରାୟ 20 ଡେଜ୍ ପର୍ଯ୍ୟନ୍ତ ସନ୍ତୁଳା, ମୁଁ କେବଳ ସନ୍ତୁଳା ସହିତ ହିଁ ଟାଇମ୍ ବିତି ଯାଇଛି ମୋର। କେବଳ ସନ୍ତୁଳା ସହିତ ହିଁ ଟାଇମ୍ ବିତି ଯାଇଛି। ସନ୍ତୁଳା, ସାବୁଦାନାର, ମାନେ ସାବୁଦାନାର କ୍ଷୀରି ଟାଇପ୍ର ହଉ, ବହୁତ ସାରା ଭେଜିଟେବୁଲ୍, ରସୁଣ ହେଇଗଲା ଆପଣଙ୍କର, ମେଥି ଆଜୱାଇନକୁ ଫୁଟେଇକି ତାର ପାଣି ହଉ, ବହୁତ ସାରା ଜିନିଷ ମୁଁ ଏମିତି ରିସର୍ଚ୍ଚ କଲି, ବହୁତ ଜଣଙ୍କଠୁ ଜାଣିଲି। ବହୁତ ଜଣ ନ୍ୟୁ ମଦର ମୋର ଫ୍ରେଣ୍ଡ ସର୍କଲରେ ଯିଏ ସବୁ ଥିଲେ, ମୋତେ ଯିଏ ଯାହା ସଜେଷ୍ଟ କଲେ, ଆଖି ବୁଜିକି ମୁଁ ସେସବୁ ଟ୍ରାଏ କଲି। ବେଳେବେଳେ ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଉଥିଲି, କାହିଁକିନା ଖାଇବାରେ ସେତିକି ଆପଣଙ୍କର ମଜା ନଥିବ। ସନ୍ତୁଳା ଖାଉଥିବେ ଡେଲି, ମସଲା ନଥିବ, ତେଲ ନଥିବ, ସେସବୁ ଖାଇବା ଖାଉଥିବେ। ଇଆଡ଼େ ଆପଣ ଏତେ କମ୍ ତେଲ ମସଲାରେ ଜିନିଷ ଖାଉଥିବେ, ହେଲେ ପିଲାର ଗ୍ୟାସ୍ ହେଇଯାଉଥିବ ରାତିରେ, ସେ ଭୋ ଭୋ ହେଇକି କାନ୍ଦୁଥିବ, ଗ୍ୟାସ୍ ହେଇଯାଉଥିବ, ସେ ଆପଣ ଜାଣିପାରିବେନି ତାକୁ କେମିତି ଚୁପ୍ କରେଇବେ। ସବୁକିଛି ନୂଆ ଥିବ। ସେ ସବୁ ଜିନିଷ ମାନେ ଘାଣ୍ଟି ଚକଟି ହେଇକିନା ଆପଣଙ୍କ ଉପରକୁ ଲାଷ୍ଟକୁ ଆସିଯାଉଥିବ। ଲାଷ୍ଟକୁ ଆପଣଙ୍କୁ ହିଁ ସମସ୍ତେ ବ୍ଲେମ୍ କରୁଥିବେ ଯେ ଇଏ ବୋଧେ କିଛି ଜାଣିନି, ଇଏ ବୋଧେ କିଛି ଶିଖିନି। ଆଉ ସମସ୍ତେ ଫ୍ରିରେ ଆପଣଙ୍କୁ ଆସିକି ଖାଲି ସଜେସନ୍ ଆଉ ଆଡ଼ଭାଇସ୍ ଦେଇ ଦେଇ ଚାଲିଥିବେ, ଏମିତି କରିଦିଅ, ସେମିତି କରିଦିଅ, ଏମିତି କରିଦେଲେ ସେମିତି ହେଇଯିବ, ସେମିତି କରିଦେଲେ ଏମିତି ହେଇଯିବ, ଏମିତି ଯଦି କରୁଛୁ ଏମିତି ହେଇଯିବ ଯେ ତୋ ପିଲାର ଏଟା ହେଇଯିବ ଯେ ତୋ ପିଲାର ସେଟା ହେଇଯିବ ଯେ। ଫ୍ରି ଆଡ଼ଭାଇସ୍ ଆପଣଙ୍କୁ ସେତେବେଳେ ଭରି ଭରିକିନା ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ କି ନ ହେଇଥିବ, ସେଇଟା ଆପଣ ଫିଲ୍ କରିବେ ସେତେବେଳେ, ଯେଉଁଟାକି ଆପଣ ସେତେବେଳେ ବିଲକୁଲ ଚାହୁଁନଥିବେ। ଆପଣ ଚାହୁଁଥିବେ ଆପଣଙ୍କୁ କିଏ ଇମୋସନାଲି ସପୋର୍ଟ କରୁ, ଆପଣଙ୍କ ଦୁଃଖ ସେତେବେଳେ କିଏ ଫିଲ୍ କରୁ, ବଟ୍ ସେଇଟା ହୁଏ ହିଁ ନାହିଁ। ମୁଁ ଜାଣିନି ଆଉ କେଉଁ କଣ୍ଟ୍ରିରେ, ବଟ୍ ଆମର ଏଇ ଇଣ୍ଡିଆନ୍ କଣ୍ଟ୍ରିରେ ମେ ବି ଏସବୁ ହୁଏ ହିଁ ନାହିଁ। ଲୋକ ସେ ଟାଇମ୍ରେ ଗୋଟେ ନ୍ୟୁ ମଦରକୁ କେମିତି ବିହେଭ୍ କରିବା କଥା, ନ୍ୟୁ ମଦରକୁ କ'ଣ କହିବା କଥା, କ'ଣ ନ କହିବା କଥା, ଏ ଏଜୁକେସନ୍ଟା ଆମ ସୋସାଇଟିକୁ ନିହାତି ଜରୁରୀ ମୁଁ ଭାବୁଛି। ମୋ ସହିତ ବି ସେତେବେଳେ ସେମିତି ହେଇଥିଲା। ବିଶ୍ୱାସ କରିବେନି, ଲୋକମାନଙ୍କ କଥା ଶୁଣିକି ମୁଁ ଏତେ ଡରି ଯାଉଥିଲି। ଯିଏ ଯାହା କହୁଥିଲା ମୁଁ ଗୁଡ଼େଇ ତୁଡ଼େଇକି ଟ୍ରାଏ କରୁଥିଲି କେମିତି ମୋର ଟିକେ ମିଲ୍କ ହେଇଯିବ, ମୋ ପିଲା ଖାଇବ। ଏତିକି ଷ୍ଟ୍ରଗଲ୍ ମୁଁ 4-5 ଡେ ଭିତରେ କରିଛି ନା, ରାତି ରାତି ବିତି ଯାଇଛି ମୋର, କାନ୍ଦି କାନ୍ଦି ମୁଁ ରାତି ବିତେଇଛି। ହଜବେଣ୍ଡ ବି ଲାଷ୍ଟକୁ ମୋ ଉପରେ ଇରିଟେଟ୍ ହେଇଯିବେ, କହିବେ ତୁ ଟ୍ରାଏ କର, ହେବ କି ନ ହେବ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେ, ବଟ୍ ତୁ ଏମିତି ସାହସ ବେସାହାରା ଭଳିଆ ଭୋ ହେଇକି କାନ୍ଦିଲେ କ'ଣ ହେବ, ତତେ ତ କରିବାର ଅଛି ତୋ ଛୁଆର। ସେ ଯେଉଁଟା କହୁଥିଲେ ଠିକ୍ କହୁଥିଲେ, ବଟ୍ ମୋତେ ସେତେବେଳେ ନିଡ଼୍ ଥିଲା ମୋ ହଜବେଣ୍ଡଙ୍କର ସପୋର୍ଟ, ସେ ମୋତେ ବୁଝନ୍ତୁ, ମୋ ଫିଲିଙ୍ଗସ୍ ବୁଝନ୍ତୁ, ବଟ୍ ସେତେବେଳେ ଲିଟରାଲି କେହି ବି ବୁଝନ୍ତିନି।
ରିୟାନ୍ସ ଫାଇନାଲି ମୋ ପାଖରୁ ମାଇକ୍ ଧରିକି ପଳେଇଲା। ତ ମୁଁ ଏମିତି ବସିକି ଆପଣମାନଙ୍କ ସହିତ କଥା ହେବି, ଟିକେ ଆଡ଼ଜଷ୍ଟ କରିଦେବେ। ତ 7 ଡେ ହେଇଗଲା, ରିୟାନ୍ସ ସେଦିନ ଖାଇବା ଷ୍ଟାର୍ଟ କରିଦେଲା। ସେଦିନ ମୁଁ ଖୁସି ବହୁତ ଥିଲି, ବହୁତ ଖୁସି ହେଇଥିଲି। ମୁଁ ଭାବିଲି ମୋର ବୋଧେ ଏଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ବହୁତ କମ୍ ଥିଲା, ସରିଗଲା, ଯାହା ହଉ ସରିଗଲା। ବଟ୍ ନା, ସେତିକି ଷ୍ଟ୍ରଗଲ୍ ନଥିଲା କଦାପି। ତାପରେ ଷ୍ଟାର୍ଟ ହେଇଗଲା ମୋର ଲୋ ମିଲ୍କ ସପ୍ଲାଏର ପ୍ରୋବ୍ଲେମ୍। ସେତେବେଳେ କ'ଣ ହୁଏ ନା, ଆପଣ ଯଦି C section delivery, normal delivery କଥା ତ ମୁଁ କହିପାରିବିନି, ମୋର ଏକ୍ସପିରିଏନ୍ସ ନାହିଁ। ସି ସେକ୍ସନ୍ ଡେଲିଭରି ଯେତେବେଳେ ହୁଏ, ଆପଣଙ୍କର ଯେତେବେଳେ ପେନ୍ କିଲରର ଅସର ସରିଯାଏ, ସେପଟେ ସେମାନେ ଆପଣଙ୍କୁ ଇଞ୍ଜେକ୍ସନ୍ କିଛିଟା ଦିଅନ୍ତି ପେନ୍ କିଲର। ତାପରେ ନର୍ମାଲି ମେଡ଼ିସିନ ଆପଣଙ୍କର ଚାଲିଥାଏ ବହୁତ ଦିନ ପର୍ଯ୍ୟନ୍ତ, ପେନ୍ କିଲର ମେଡ଼ିସିନ, ଯେଉଁଟାକି ଆପଣଙ୍କର ମିଲ୍କ ସପ୍ଲାଏକୁ ଲୋ କରିବାରେ ହେଲ୍ପ କରେ ବା ବଡ଼ିରେ ମିଲ୍କ ସିକ୍ରେସନ୍ ଯେଉଁଟା ହୁଏ ବେବି ଖାଇବ ବୋଲି, ସେଇଟାକୁ କମ୍ କରିଦିଏ ବହୁତ ଏଇ ଯେଉଁ ପେନ୍ କିଲରଙ୍କ ଯୋଗୁଁ। ତ ସି ସେକ୍ସନ୍ ମଦର ପ୍ରାୟ 80% ବୋଧେ ଏଇଟା ଫିଲ୍ କରୁଥିବେ। ତାପରେ ମୁଁ ପମ୍ପିଂ କରିକି ଯେତେବେଳେ କାଢ଼େ, ତାପରେ ତ ନର୍ମାଲି ରିୟାନ୍ସ ଖାଇବା ଷ୍ଟାର୍ଟ କରିଦେଇଥିଲା। ଫିର୍ ବି ମଝିରେ ମଝିରେ ମୋତେ ଲାଗେ, ମାନେ ମୋତେ କୁହନ୍ତି କି ଯଦି ଅଧିକା କ୍ଷୀର ହେବ କାଳେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ପମ୍ପିଂ କରିକି ମଝିରେ ମଝିରେ କାଢ଼ିଦେବ। ମୁଁ ଟ୍ରାଏ କରେ ଯେତେବେଳେ ପମ୍ପିଂ କରିବା ପାଇଁ, ସେତେବେଳେ ବହୁତ କମ୍, ମାନେ 10 ml, 25 ml ପର୍ଯ୍ୟନ୍ତ ହାଏଷ୍ଟ ଯାଏ, ତା ଉପରକୁ ଆଉ କ୍ଷୀର ବାହାରେନି। ତ ସେଥିରେ ବି 7 ଡେ ପରେ ବି ଆମର ବହୁତ ଦିନ ପର୍ଯ୍ୟନ୍ତ ଫର୍ମୁଲା ଚାଲିଥିଲା ରିୟାନ୍ସ ସହିତ। ତାପରେ ମୁଁ ପଡ଼ି ଉଠିକି ସବୁ ଟ୍ରାଏ କଲି। 21 ଡେଜ୍ ପର୍ଯ୍ୟନ୍ତ ତ ମୁଁ ପୁରା ସନ୍ତୁଳା ଫନ୍ତୁଳା ଖାଇଥିଲି। ତାପରେ ମୁଁ ଭାବିଲି ଏ ସନ୍ତୁଳା ଫନ୍ତୁଳା ଖାଇକି କିଛି ବି ଲାଭ ହେଉନି, ମୁଁ ସବୁ ଏବେ ଖାଇବା ଷ୍ଟାର୍ଟ କଲି। ଫ୍ରୁଟ୍ସ ଖାଇଲି, କ୍ଷୀର ପିଇଲି, କ୍ଷୀରରେ ମିଶେଇକି ସେ ପାଉଡ଼ର ପିଇଲି, ଡକ୍ଟର ଯାହା ମେଡ଼ିସିନ ଦେଇଥିଲେ ସବୁ କିଛି ଟ୍ରାଏ କଲି, ସବୁ ଖାଇବା ଷ୍ଟାର୍ଟ କରିଦେଲି। ଧୀରେ ଧୀରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଷ୍ଟାର୍ଟ କଲି, କାହିଁକିନା ପିଲାର ସେତେବେଳେ ଗ୍ୟାସ୍ ବି ହେଉଥିଲା। ବିଶ୍ୱାସ କରିବେନି, ଆଉ ଆଜବାଇନ୍, ମେଥି, ଜିରା ଆଉ ପାନମଧୁରୀ, ଏଥିରୁ ଗୋଟେ ଗୋଟେ ଚାମଚକୁ ମୁଁ 1 ଲିଟର ପାଣିରେ ଭଲସେ ଫୁଟେଇ ଦେଇକି ସେ ଉଷୁମ ଉଷୁମ ପାଣିକୁ ସକାଳୁ ଉଠିକି ପୁରା ଗୋଟେ ବଡ଼ ଗ୍ଲାସ୍ ପାଣି ସେଇଟାକୁ ମୁଁ ପିଇ ଦେଉଥିଲି। ଆପଣ ପୁରା ଦିନ ବି ତାକୁ ପିଇପାରିବେ ଯଦି କ୍ଷୀରର ସପ୍ଲାଏ ବଢ଼ାଇବାକୁ ଚାହୁଁଛନ୍ତି। ତା ସହିତ ଲକି ସନ୍ତୁଳା, ଅମୃତଭଣ୍ଡାର ସନ୍ତୁଳା, ସାବୁଦାନାର କ୍ଷୀରି, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ଖାଇବାରେ। ତାପରେ ଶତାବ୍ଦୀ ପାଉଡ଼ର ଆପଣ କ୍ଷୀର ସହିତ ନେଇପାରିବେ। ଆଉ ଆହୁରି ବହୁତ ସାରା ଜିନିଷ ଥିଲା ଯେଉଁଟାକି ମୁଁ ଟ୍ରାଏ କଲି, ମନେ ପଡ଼ୁନି ଏତେ ଭଲ ଭାବରେ। ଯେଉଁଟା ଡକ୍ଟର ମୋତେ ସଜେଷ୍ଟ କରିଥିଲେ ସେ ସବୁ କଲି। ଆଉ ଧୀରେ ଧୀରେ ମାସେ 1.5 ମାସ ହେଇଗଲା ଯେତେବେଳେ ରିୟାନ୍ସକୁ ନର୍ମାଲି ମୋର ମିଲ୍କ ସପ୍ଲାଏ ବଢ଼ିଗଲା। ବଟ୍ ମୁଁ ସେ ସବୁ ପ୍ରୋସେସ୍ କଣ୍ଟିନ୍ୟୁ ରଖିଲି, ସେ ଡାଏଟ୍ ପୁରା କଣ୍ଟିନ୍ୟୁ ରଖିଲି। ଇଭିନ୍ ଆଜି ଯାଏଁ ବି ମୁଁ ଟ୍ରାଏ କରିଛି କି ହେଲ୍ଦି ଖାଏ, ଅନହେଲ୍ଦି ଜିନିଷ ଟିକେ କମ୍ ଖାଏ, ଅଏଲି ଫ୍ରାଇଡ଼୍ ଜିନିଷ, ବାହାର ଆଉଟସାଇଡ଼୍ ଜିନିଷ, ଏସବୁ ଜିନିଷ କମ୍ ଖାଏ। ସେ ଟାଇମ୍ରେ କେତେ ମାସେ ଖଣ୍ଡେ ମୋର ପିଇସି ଶାଶୁ ରହିଲେ, ମାସେ ପରେ ସେ ପଳେଇଲେ। ତାପରେ ମୋତେ ସବୁକିଛି ଏକା ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଗୋଟେ ଜିନିଷ ମୋତେ ଇଜି ହେଉଥିଲା, କାହିଁକିନା ମୁଁ ସେତେବେଳେ ମସାଜ ଆଣ୍ଟି ଆସୁଥିଲେ, ମସାଜ ଆଣ୍ଟି ରିୟାନ୍ସର ମସାଜ କରିକି ରିୟାନ୍ସର ପ୍ରାୟ ସବୁ କାମ କରିକି ସେ ସକାଳୁ ପଳାଉଥିଲେ। ବିଶ୍ୱାସ କରିବେନି, ଯେଉଁ କୁହନ୍ତି ନା ଅରକ୍ଷିତକୁ ଦୈବ ସାହା, ଯେଉଁ କଥାଟା କୁହନ୍ତି ନା ଆମ ଓଡ଼ିଆରେ, ଯାହାର କେହି ନଥାନ୍ତି ତା ପାଇଁ ଭଗବାନ କୋଉଠୁ ନା କୋଉଠୁ ଗୋଟେ ବ୍ୟବସ୍ଥା କରେଇ ଦେଇଥାନ୍ତି। ତମେ କ'ଣ କଲ? ପକେଇଦେଲ, ପକେଇଦେଲ, କ'ଣ କଲ? ହୁଁ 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 ଦେଖିଲ, ସମସ୍ତଙ୍କୁ ଦେଖିଲ। ତ ସେତେବେଳେ ନା ଯୋଉ ମସାଜ ଆଣ୍ଟି ଆସୁଥିଲେ ଆର ମସାଜ କରିବାକୁ, ବିଶ୍ୱାସ କରିବେନି, ସେ ଏତେ ମାନେ ସିଏ କ'ଣ ଆମର କେହି ନୁହନ୍ତି, ସେ ଆସୁଥିଲେ ରିୟାନ୍ସକୁ ମସାଜ କରିବା ପାଇଁ, ତା ବାବଦରେ ସେ ପଇସା ନେଇକି ଯାଉଥିଲେ, ତାଙ୍କ କାମ ଥିଲା ମସାଜ। ବଟ୍ ସିଏ ମୋ ପରିସ୍ଥିତି ଦେଖିଛନ୍ତି ନା, ତାଙ୍କ ଭଳିଆ ଲୋକ ସତରେ ମୁଁ ଆଜିକା ଡେଟ୍ରେ ପାଇନି କି ଆଗକୁ ବୋଧେ କେବେ ପାଇବିନି। ସିଏ ମୋ ପାଇଁ ଭଗବାନ କହିବାକୁ ଗଲେ। ସେ ଟାଇମ୍ରେ ସନ୍ଧ୍ୟା ହେଇଯାଇଥାଏ, ମୁଁ ବ୍ରେକଫାଷ୍ଟ କରିନଥାଏ, ଯୋଉ ଟାଇମ୍ରେ ଟାଇମ୍ରେ କି ଗୋଟେ ନ୍ୟୁ ମଦରକୁ ବହୁତ ସାରା ରେଷ୍ଟ କରିବାର ଥାଏ, ଟାଇମ୍ ଟୁ ଟାଇମ୍ ଖାଇବାର ଥାଏ। ସେ ଟାଇମ୍ରେ ମୁଁ ବେଳେବେଳେ ସକାଳୁ କିଛି ଖାଇନଥାଏ, ରାତିରେ ଖାଏ ଡାଇରେକ୍ଟ। ମୁଁ କାହା ଆଗରେ ମୋ ପ୍ରୋବ୍ଲେମ୍ କେବେ ସେୟାର କରେନି, ବଟ୍ ସିଏ ଯେଉଁ ମସାଜ ଆଣ୍ଟି ଆସନ୍ତି, ସେ ମେ ବି ମୋତେ ଦେଖିକି ଫିଲ୍ କରନ୍ତି କି ସେ ମୋ ମନ କଥା ବୁଝିପାରନ୍ତି କି ଜାଣି, ମୋର ମୁହଁର ଏକ୍ସପ୍ରେସନ୍ ଦେଖିକି ମେ ବି ଜାଣିପାରୁଥିବେ କି କ'ଣ, ସେ ଫିଲ୍ କରନ୍ତି ମୋର ସେ କଷ୍ଟଟା। ସେ ମୋର ସେତେବେଳେ ମସାଜ କରୁଥିଲେ, ମୁଁ ତା ସହିତ ମୋର ବି ମସାଜ ଚାଲିଥିଲା। ମୁଁ 15 ଦିନ ମସାଜ କରିଛି, ତାପରେ ଛାଡ଼ିଦେଲି, କାହିଁକିନା ମୁଁ ଯେତେବେଳେ ମସାଜ କରୁଥିଲି ରିୟାନ୍ସ ବହୁତ କାନ୍ଦେ, କାହା ପାଖରେ ରହେନି। ଏବେ ଯାଏଁ ବି ରିୟାନ୍ସ କାହା ପାଖରେ ଏତେଟା କମ୍ଫର୍ଟେବୁଲ୍ ନୁହଁ ଯେତେ ମୋ ପାଖରେ କମ୍ଫର୍ଟେବୁଲ୍। ବହୁତ କାନ୍ଦିବ। ସିଏ ମସାଜ ଆଣ୍ଟି ନା ମୋ ଘରକୁ ଆସନ୍ତି 1 ଆୱାର ପାଇଁ, ତାର ମସାଜ କରିକି ତାକୁ ଗାଧେଇକି ତାକୁ ରେଡି କରିକି ଯାଆନ୍ତି। ବଟ୍ ସେ ବେଳେବେଳେ ମୋ ସହିତ 2-3 ଘଣ୍ଟା ବି ବିତେଇଛନ୍ତି। ମୋ ଘରର ଏକ୍ସଟ୍ରା କାମ, ମୋ ପାଖରେ ଯଦି ବର୍ତ୍ତନ ପଡ଼ିଥିବ କି ମୋର ରୋଷେଇ କାମ ହେଇଥିବ, ସେ ସେଟା ବି କରିକି ଯାଆନ୍ତି। ଏତେ ମାନେ ସେ ଭଲ, ମୁଁ କହିବାକୁ ଗଲା ମୋ ପାଇଁ ଭଗବାନଙ୍କର ଦୂତ ହେଇ ସେ ଆସିଥିଲେ। ସେ ଟାଇମ୍ରେ ସେ ମସାଜ ଆଣ୍ଟି ଟିଫିନରେ ଖାଇବା ବନେଇକି ମୋ ପାଇଁ ନେଇକି ଆସନ୍ତି। ବିଶ୍ୱାସ କରିବେନି, ମୁଁ ଖାଇନି ବୋଲି ସବୁବେଳେ ଆସିବେ, ଭାବି, ସେ ମୋତେ ଭାବି ଡାକନ୍ତି, "ଭାବି, खाना खाया क्या? ବ୍ରେକଫାଷ୍ଟ लिया क्या?" ଦେଖିଲେ 2-4 ଦିନ ପଚାରିଲେ, ମୁଁ ସବୁବେଳେ ପଚାରେ, ନା नहीं, ଟାଇମ୍ नहीं हुआ। ତ ବେଳେବେଳେ ବାହାରୁ ପୋହା ହଉ, କିଛି ବି ହଉ, ନହେଲେ ଛୋଟ ଛୋଟ ବିସ୍କିଟ୍ ଯୋଉ ଏଠି ବେକରୀରେ ମିଳେ, ସେ ବିସ୍କିଟ୍ ହଉ ନେଇକି ଆସିଥିବେ। ଚା ବନେଇବେ ନିଜେ, କହିବେ ମୁଁ ଚା ବନଉଛି, ବିସ୍କିଟ୍ ଖା ଲୋ ଭାବି। 2-3 ଦିନ ଏମିତି କଲେ। ତାପରେ ଦେଖିଲେ ବହୁତ ଦିନ ଆମେ ମାନେ ଖାଇବା ପିଇବା ଠିକ୍ ରହେନି। ତାପରେ ମେନ୍ ଜିନିଷ ହେଉଛି, ତାପରେ ବେଳେବେଳେ ସେ ମୋତେ ଆଣିକି ଖାଇବା ବନେଇକି ଦେଲେ। ନିଜ ପାଇଁ ଟିଫିନ୍ ଆଣିକି ଆସନ୍ତି, ତ ସେ ମୋ ପାଇଁ ବି ଗୋଟେ ଟିଫିନ୍ ବନେଇକି ନେଇକି ଆଇଲେ। ମୁଁ ତାଙ୍କୁ ମନା କରେ ସବୁବେଳେ, ନାଇଁ ନାଇଁ, ତମେ ଏତେ କଷ୍ଟ କରନି ମୋ ପାଇଁ, ମୁଁ 4ଟା ହେଲେ ବି ଖାଇବି ସକାଳୁ, ନହେଲେ ଅର୍ଡର କରିକି ଆମେ ବାହାରୁ ଖାଇବୁ। ସେତେବେଳେ ମୁଁ ଅର୍ଡର ଖାଇବାଟା ଟିକେ ଆଭଏଡ଼ କରୁଥିଲି, କାହିଁକିନା ମୁଁ ବ୍ରେଷ୍ଟ ଫିଡ୍ ଷ୍ଟାର୍ଟ କରିଥିଲି, କ୍ଷୀର ସପ୍ଲାଏ କମ୍ ହେଉଥିଲା, କାଳେ ବାହାର ଖାଇବା ଖାଇଲେ କ'ଣ ଇମ୍ପାକ୍ଟ ପଡ଼ିବ ବେବିର, କାଳେ ଗ୍ୟାସ୍ ଫ୍ୟାସ୍ ବେଶୀ ହେବ, ସେଥିପାଇଁ ଆଭଏଡ଼ କରୁଥିଲି। ସିଏ ବି ଜାଣିଥିଲେ, ସିଏ ବି ସେ ଜିନିଷ। ସେ ଟିଫିନରେ ଖାଇବା ବନେଇକି ନେଇକି ଆସନ୍ତି ମୋ ପାଇଁ, ହଜବେଣ୍ଡଙ୍କ ପାଇଁ। ଆମେ 2 ଜଣ ଯାକ ସବୁବେଳେ ଭାବୁଛେ ସିଏ ଗୋଟେ ପରଲୋକ ହେଇକି କେତେ ହେଲ୍ପ କରୁଛନ୍ତି, କେତେ ମନରୁ, ମାନେ ତାଙ୍କ ବହୁତ, ମାନେ କହିବାକୁ ଗଲେ ସତରେ ଭଗବାନଙ୍କର ଦୂତ ହେଇକି ସେ ମୋ ପାଇଁ ଆସିଥିଲେ ମୋ ପ୍ରୋବ୍ଲେମ ଟାଇମରେ। ଏବେ ବି ସେ ମାନେ ମସାଜ ତ ସରିଗଲାଣି, ବଟ୍ ବିଲ୍ଡିଂରେ ଆହୁରି କେତେ ଜଣଙ୍କର ମସାଜ କରୁଛନ୍ତି, ତ ସେ ଆସୁଛନ୍ତି ବେଳେବେଳେ ରିୟାନ୍ସ ପାଖକୁ। ତାଙ୍କୁ ଦେଖିଦେଲେ ସତରେ ମାନେ ମନଟା ପୁରା ହାଲକା ହେଇଯାଏ। କିଛି ମୁଁ ସେୟାର ତ କରେନି, ବଟ୍ ଫିର୍ ବି ଦେଖିଲେ ଗୋଟେ କ'ଣ ପାଇଁ ନା ନିଜର ନିଜର ଫିଲିଂ ଆସେ। ତାପରେ ଆପଣମାନେ ଜାଣିଥିବେ, 4 ମାସ କି 3 ମାସ ହେଇଥିଲା ରିୟାନ୍ସକୁ, ମୋ ଉପରେ ପେଜ ପଡ଼ିଗଲା। ପେଜ ଗାଳିବାକୁ ଯାଉଥିଲି। ଭଗବାନ ମୋର କେତେ ବି ପରୀକ୍ଷା ନେଇଛନ୍ତି, ଭଗବାନ ମୋର ଗୋଟେ ପରେ ଗୋଟେ ପରୀକ୍ଷା ନେଇଛନ୍ତି, ଛାଡ଼ି ନାହାନ୍ତି ପରୀକ୍ଷା ନେବାର। ସେତିକି ଯାଏ ମୁଁ କଷ୍ଟ ମଷ୍ଟେ ଯେତେବେଳେ ଚାଲିଥିଲା, 4 ମାସ ହେଇନି ରିୟାନ୍ସକୁ, ପେଜ ଗାଳିବାକୁ ନେଉଥିଲି ସବୁଦିନ ପେଜ ଗାଳିବା, ବଟ୍ ସେଦିନ ପୁରା ପେଜ ଭାତ ହାଣ୍ଡିଟା ହିଁ ମୋ ଗୋଡ଼ ଉପରେ ଗଳି ପଡ଼ିଲା। ଆଉ ଗୋଡ଼ର ଅବସ୍ଥା କ'ଣ ହେଇଥିଲା ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଜାଣିଛନ୍ତି। ସେଥିରେ ବି ମୁଁ ପଛଘୁଞ୍ଚା ଦେଇନି, ସେଇ ଗୋଡ଼ରେ ହିଁ ମୁଁ ବହୁତ ସାରା କାମ କଲି। ତାପରେ 2-3 ଦିନ ୱେଟ୍ କଲି, ମେଡ଼ିସିନ ଫେଡ଼ିସିନ ଲଗେଇକି ବହୁତ ହେଇଗଲା, ସେଇଟା ବଢ଼ିଗଲା ଆକ୍ଚୁଆଲି। ତ ମୁଁ ହସ୍ପିଟାଲ ଗଲି ଡ୍ରେସିଂ କରିବା ପାଇଁ। ଆଉ ହସ୍ପିଟାଲରେ ଡକ୍ଟର ଟୋଟାଲି ମୋତେ ମନା କରିଦେଲେ ଯେ ଟୋଟାଲି ଗୋଟେ ଜାଗାରୁ ସେକେଣ୍ଡ ଜାଗା କେବଳ ବାଥରୁମ୍ ଛାଡ଼ିକି ଆଉ କୁଆଡ଼େ ବି ଯଦି କାମ କରିବ, ଦେନ୍ ଏଇଟା ଆହୁରି ବି ମାନେ ସେପ୍ଟିକ୍ ହେଇଯିବ, ବହୁତ ହଇରାଣରେ ପଡ଼ିବାକୁ ପଡ଼ିବ, ଛୋଟ ପିଲା, ଘରେ କେହି ନାହାନ୍ତି। ତ ସେତେବେଳେ ମୋତେ ହଜବେଣ୍ଡ ଟୋଟାଲି ମନା କରିଦେଲେ, କହିଲେ ଦେଖ ଖାଇବା ବନୁ କି ନ ବନୁ, ଯାହା ବି ପ୍ରୋବ୍ଲେମ୍ ହେଉଛି ହଉ, ବାହାରୁ ଆମେ କିଛି ନା କିଛି ଅର୍ଡର କରିକି ଖାଇଦେବା, ତୁ ରେଷ୍ଟ କର, ନହେଲେ ଗୋଡ଼ଟା ଯଦି ଅଧିକ ହେଇଯିବ ଆହୁରି ବି ପ୍ରୋବ୍ଲେମ୍ ହେଇଯିବ। ସେତେବେଳେ ବିଶ୍ୱାସ କରିବେନି, ଆମେ ମସାଜ ଆଣ୍ଟି ଆସୁଥିଲେ, ମସାଜ ଆଣ୍ଟି ସବୁଦିନେ କଣ୍ଟିନ୍ୟୁଅସ୍ 2-3 ୱିକ୍ ପର୍ଯ୍ୟନ୍ତ ସେ ସବୁଦିନେ ଟିଫିନରେ ଖାଇବା ବନେଇକି ନେଇକି ଆସିବେ ଆମ ପାଇଁ, ମୋ ଗୋଡ଼ ଏମିତି ହେଇଛି ବୋଲି। କିଏ କାହା ପାଇଁ ଏତିକି କରେ ଆଜିକା ଜମାନାରେ କୁହନ୍ତୁ? ସିଏ ମୋ ପାଇଁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନାଁ ଭଗବାନଙ୍କ ଦୂତ ଦେଇଛି। ଆସନ୍ତି ସେମିତି 2-3 ୱିକ୍ ସେମିତି ହିଁ ସେ ସବୁ କିଛି ଆଡଜଷ୍ଟ କରିଦେଲେ ମୋ ପାଇଁ। ତ ଏମିତି ଥିଲା ମୋର କିଛି ଜର୍ଣ୍ଣି, ଯୋଉଟାକି ବୋଧେ ମୁଁ ଆପଣମାନଙ୍କ ସହିତ 60% ଭଳିଆ ସେୟାର କରିଛି, ଆଉ 40%ଟା ମୁଁ ଏକ୍ସପ୍ରେସିଭ ନୁହଁ, ଯେମିତିକି କହିଲି କ୍ୟାମେରା ସାମ୍ନାରେ, ସେସବୁ କଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ମୁଁ କହୁ କହୁ କାନ୍ଦି ପକେଇଲି, ସେଥିପାଇଁ ସରି। ଆଉ ଭାବିବେନି ଯେ ମୁଁ ଜାଣି ଶୁଣିକି କାନ୍ଦିଛି, ମୁଁ କୋଉ କୋଉ କଣ୍ଟ୍ରୋଲ କରିପାରିଲିନି, କାନ୍ଦିଦେଲି, ନହେଲେ ମୁଁ କାନ୍ଦିବା ଲୋକ ନୁହଁ। ମୁଁ ଭିଡ଼ିଓ ଆଗରେ କେବେ ବି କାନ୍ଦେନି, ନିଜକୁ ମୁଁ ବହୁତ ଷ୍ଟ୍ରଙ୍ଗ ଆପଣମାନେ ସବୁବେଳେ ଫିଲ୍ କରିଥିବେ। ମୋ ଲାଇଫରେ ହଜାରେ ପ୍ରୋବ୍ଲେମ୍ ଥାଉ, ମୁଁ ସବୁବେଳେ ନର୍ମାଲି ଭିଡ଼ିଓ ଷ୍ଟାର୍ଟ କରେ, ନର୍ମାଲି ଆପଣମାନଙ୍କ ସହିତ କଥା ହୁଏ, ହସି ହସି କଥା ହୁଏ, ଆପଣମାନେ ଫିଲ୍ କରିଥିବେ। ତ ଆଜିର ଏଇ ଯେଉଁ ବ୍ଲଗ୍ଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା। ଯାହା ବି ମୁଁ ଏକ୍ସପିରିଏନ୍ସ ମୋର ସେୟାର କଲି, ମୋର ରିଏଲ୍ ଏକ୍ସପିରିଏନ୍ସ, ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯେଉଁ ବି ମଦର ମାନେ ଏଇସବୁ ଫେସ୍ କରୁଛନ୍ତି, ତାଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ। ଆଉ ରିୟାନ୍ସ ବହୁତ ଦୁଷ୍ଟ ହେଲାଣି। Bye bye.